ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ତ ଆଜି ହେଉଛି ରବିବାର, 8 ତାରିଖ। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ତ ତା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ନୂଆ ବ୍ଲଗ୍ସଟିକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜିର ବ୍ଲଗ୍ସଟି ସ୍ୱତନ୍ତ୍ର ନିଆରା ବ୍ଲଗ୍ସଟି ରହିବ ଏବଂ ଏଇ ବ୍ଲଗ୍ସର ନାଁ ହେଉଛି, ସେଇ ଯାତ୍ରା ବ୍ଲଗ୍ସ ରହିବ, ନାଟକ ହେଉଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର। ଏଇ ନାଟକରେ କିଛି ଝଲକ ଦେଖିବା, ବହୁତ ସୁନ୍ଦର ଝଲକ ଅଛି। ତ ଏଇ ନାଟକରେ ଆଜିର ସିନ୍ଟି ରହିବ 5ରୁ 6 ମିନିଟ୍ର ସିନ୍ ରହିବ। ଏଥିରେ ଗୋଟେ ଗୌର ଦାସଙ୍କର ସିନ୍ ଅଛି, ସେଇଟା ଆପଣ ଦେଖିଲେ ହିଁ ବୁଝିପାରିବେ ଯେ ଯେଉଁ ହିରୋ କରୁଛନ୍ତି ତାଙ୍କ ନାଁ ବୋଧେ ସମୀର ୟା ସଞ୍ଜୟ, ଭଲ ହିରୋ ସିଏ। ତ ଭୁଲ ବୁଝାମଣାରୁ ସିଏ ଆସିକି ଗୌର ଦାସଙ୍କୁ ବାଡ଼ଉଛନ୍ତି। ଦେଖିଲେ ନାଟକର ସିନ୍ଟି ବୁଝିପାରିବେ। ବହୁତ ସୁନ୍ଦର କ୍ୟାରେକ୍ଟର ଅଛି ଏଥିରେ ଗୌର ଦାସଙ୍କର ମଧ୍ୟ ଏବଂ ସେ ହିରୋଙ୍କର। ତ ରଜ ସୁନ୍ଦରୀକୁ ସଜ ସିନ୍ଦୁର ଯେଉଁ ନାଟକରେ ଗୌର ଦାସଙ୍କର କ୍ୟାରେକ୍ଟର ରହୁଛି ଏଥିରେ ଜଣେ ଶଙ୍ଖାରୀ, ବୁଝିପାରିଲେ। ତ ହିରୋଇନ୍ ଯେଉଁ କରୁଛନ୍ତି ଏଥିରେ ଏଇ ନାଟକରେ କାବେରୀ ପାଢ଼ୀ। ତ ବାସ୍ ଜିନିଷ ହେଉଛି କିଛି ଭୁଲ ବୁଝାମଣାରୁ ହିରୋ ଆସିକି ଗୌର ଦାସଙ୍କୁ ବାଡ଼ଉଛି। ତ ଏମିତି ଟିକେ ସିନ୍ ଅଛି, ଦେଖିଲେ ହିଁ ବୁଝିଯିବେ ଆପଣମାନେ। ଦେଲେ ପୁଣି ଆଗକୁ ଆସିବ ଏ ମନ କାଶୀ ବୃନ୍ଦାବନର ସବୁ ଟାହିଆ ଭାଇର ବଛା ବଛା ଡାଇଲଗ୍ ଗୁଡ଼ା ସବୁ ଅଛି, ତାକୁ ମଧ୍ୟ ପକେଇବି। ତ ବେଷ୍ଟ ଆପଣମାନେ ଭିଡ଼ିଓଟି ଦେଖିଲେ ହିଁ ବୁଝିପାରିବେ କି ନାଟକ ସିନ୍ ଗୁଡ଼ା କେମିତି କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ସକୁ ଆରମ୍ଭ କରିବା। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଯେତେବେଳେ ବି ଯେକୌଣସି ମୁହୂର୍ତ୍ତରେ ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ଦେବି ୟା ଯେଉଁ ପୋଷ୍ଟ ଗୁଡ଼ା ଅପଲୋଡ଼ ଦେବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ନିହାତି ଯିବ। ତ ଚାଲନ୍ତୁ ଡେରି ନକରି ଆଜିର ଏ ସୁନ୍ଦର ବ୍ଲଗ୍ସଟିକୁ ଆମେ ଆରମ୍ଭ କରିବା।
ଆମ ବନ୍ଧୁ ଠିକ ସେଇଆ।
ଆଗକୁ ଗୋଟେ ଭଲ ଖେଳ ହବ। ଆଜିକାଲି ବାହାଘର ଭୋଜି ଭାତ ଏମିତି ଜାକଜମକରେ ହଉଛି, ନିଜ ଆଖି ନ ଦେଖିଲେ ବିଶ୍ୱାସ କରିବ। ଏ ମଠସାହି ପଞ୍ଚାୟତର ଜେନାବାବୁଙ୍କ ନାଁ ଶୁଣିଥିଲି, ତାଙ୍କୁ ସଫା ବାଟ ନିଜ ଆଖି ଦେଖି ଆସିଲି। ହଁ, ଥରେ ଦିଥର ତାଙ୍କ ଘରେ ଶଙ୍ଖାଚୁର ଦେଇଥିଲି, ଆଉ ସେଇଥିପାଇଁ ଆଜି ତାଙ୍କ ପୁଅ ବାହାଘର ଭୋଜି ଖାଇବା ପାଇଁ ବାଧ୍ୟ କଲେ। ମୁଁ ଯେତେ ପ୍ରକାର ମନା କଲି, ଆମ ଘରେ ଏଠୁ ବହୁତ ଦୂର, 7-8 କିଲୋମିଟର ହବ, ଘରେ ପହଞ୍ଚିବା ପାଇଁ ରାତି ହେଇଯିବ, କୋଉ ମୋ କଥା ଶୁଣିଲେ କି? ଭୋଜି ଖୁଆଇ ଛାଡ଼ିଲେ। ଆଉ ହଉ, ଆଉ ଡେରି କରିବା, ଯିବା।
ଯିବା ପୂର୍ବରୁ ମୋ ସହିତ ହିସାବ କିତାବ କରିଦେଇ ଯା।
ସୁରଜ ବାବୁ, ଏତେ ରାତିରେ କୋଉ ହିସାବ କଥା କହୁଛନ୍ତି?
ମୋ ପୁଅ କାଇଁ?
କି ଆଶ୍ଚର୍ଯ୍ୟ କଥା, ସେ କଥା ମୁଁ କେମିତି କହିବି? ମୁଁ ବି ତ ପୁଅ ଖୋଜୁଛି ନା।
ନା, ଚୁପ! ସତ କହ, ମୋ ପୁଅକୁ କୋଉଠି ଲୁଚେଇ ରଖିଛୁ ନା ମାରି ଦେଇଛୁ?
ଏ ସୁରଜ ବାବୁ, ଭରସା ବିଶ୍ୱାସ ଥିଲା ବୋଲି ସେଦିନ ନିଜ ପତ୍ନୀ ରଜ ସୁନ୍ଦରୀକୁ ଆଣି ମୋ ଘରେ ଛାଡ଼ିଗଲ। ଆଜି ପୁଣି
ଆଜି ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ମୋ ସ୍ତ୍ରୀକୁ ତୋ ସ୍ତ୍ରୀ କରିଦେଲୁ, ନିଜ ଆଇସାରାମ ଜୀବନ ପାଇଁ ମୋ ପୁଅକୁ ବି ମାରିଦେଲୁ।
ନିଜ ଜିଭକୁ ସଂଯତ କରିନିଅ, ନିଜ ଜିଭକୁ ସଂଯତ କରିନିଅ। ଏଇ ଗୋପୀ ଶଙ୍ଖାରୀ ଗରିବ ସତ, ହେଲେ ତା ଚରିତ୍ରରେ କଳା ଦାଗ ଲଗାଇବାକୁ ଚେଷ୍ଟା କଲେ ମୁଁ ବି ତମ ମା ଇଜ୍ଜତକୁ ପଞ୍ଚାୟତରେ ନିଲାମ କରିଦେବି।